ଆଜି ହେଉଛି 3 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅମାବାସ୍ୟା, କିନ୍ତୁ ସକାଳ 7:25 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ପ୍ରତିପଦ, ଯେଉଁଟାକି ଶୁକ୍ଳପକ୍ଷ ହୋଇଯିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:51ରୁ 4:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:03ରୁ 10:31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12:58ରୁ 2:38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:28ରୁ 5:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:56ରୁ 6:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:02ରୁ 11:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକଟି କାର୍ଯ୍ୟ ଆଜି କରିବେ, କିନ୍ତୁ ବାଧା ଏବଂ ବିଘ୍ନକୁ ଅତିକ୍ରମ କରିକି କରିବେ ପ୍ରତ୍ୟେକଟି କାର୍ଯ୍ୟ। ଯେଉଁ ଯେଉଁ ସ୍ଥାନକୁ ଆପଣ ରୋଜ ଯାଉଥିଲେ, ମାନେ ଡେଲି ଯାଉଥିଲେ, ଆପଣଙ୍କ କାର୍ଯ୍ୟଟା ଇଜିରେ ହେଉଥିଲା, ଆଜି କିନ୍ତୁ ସେଇ କାର୍ଯ୍ୟଟା ଆପଣଙ୍କୁ କଷ୍ଟ ଦେବ। ଆପଣ ଭାବିବେ, ଏଇଟା ତ ମୋତେ ଡେଲି ହେଇଯାଉଥିଲା, ଆଜି କାହିଁ କଷ୍ଟ? ଆଜି ଆପଣଙ୍କର ଷ୍ଟାର ପୋଜିସନ୍ ସେମିତି ଭାବରେ ଅଛନ୍ତି, ଯେଉଁଠିକି ଆପଣଙ୍କୁ ନା ଆପଣଙ୍କର ହକ୍ଟା ପାଇଁ ବି ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆପଣଙ୍କର ପ୍ରାପ୍ୟ, ଯେଉଁଟାକୁ ଆପଣ ପାଇବାର ଜିନିଷ, ତା ପାଇଁ ବି ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବ। ଯେଉଁ ଜିନିଷ ଆପଣଙ୍କର ମାନେ ଆପଣଙ୍କୁ ନିହାତି ଦରକାର, ଆପଣ ସେଟା ଆପଣଙ୍କର ହକ୍, ସେଟା ବିନା ପରିଶ୍ରମରେ ପାଇବାର ଯେଉଁଟା ଥିଲା, ସେଥିପାଇଁ ଆଜି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ଧାଁ ଧୌଡ଼ କରିବେ, ଜିନିଷକୁ ପାଇବେ। ବହୁତ ସାରା ଏଫର୍ଟସ୍ ଲଗେଇବାକୁ ପଡ଼ିବ, ଆପଣ ଜିନିଷ ପାଇବେ। ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ବେଳେବେଳେ ଆଜି ଆପଣ ଆପଣଙ୍କର ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କର ଗାଡ଼ି ଛିଡ଼ା ହେଇଛି, ଆଉ ଜଣେ ଆସି ଗାଡ଼ିଟା ପଛଆଡ଼ୁ ମାନେ ଟଚ୍ କଲା ଆପଣଙ୍କ ଗାଡ଼ିକୁ, ସେଥିରେ ଆପଣଙ୍କର ଦୋଷ ତ କିଛି ନାହିଁ ନା। ଦିନଟା ଆଜି ଏକ୍ଜାକ୍ଟଲି ସେଇଭଳି ଭାବରେ। ଏଇଟା ଗାଡ଼ିର କଥାଟା ମୁଁ ଏକ୍ଜାମ୍ପଲ୍ ଦେଲି। ସବୁ ଜିନିଷରେ ଆଜି ଆପଣଙ୍କୁ ପରିଶ୍ରମ। ଆଜି ଆପଣଙ୍କର ମନେ ରଖନ୍ତୁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଝଗଡ଼ା ଆଜି ସୁନିଶ୍ଚିତ ହେବ, ତାପରେ ଠିକ୍ ହେବ। ଝଗଡ଼ା ହେବ ଆପଣଙ୍କର ଲଭ୍ ଲାଇଫ୍ରେ, କୌଣସି ତୃତୀୟ ବ୍ୟକ୍ତି ନଜର ଦେବା ବା ଆପଣଙ୍କ ରିଲେସନ୍ ଖରାପ କରିବାକୁ ଚାହିଁବ, ସେମିତି ହେବ। ଆଜି ଲଭ୍ ଲାଇଫ୍ର କଷ୍ଟ ରହିଛି ଆପଣଙ୍କୁ, ଆପଣଙ୍କର ସମ୍ମାନର କଷ୍ଟ ରହିଛି। ପିଲାମାନଙ୍କର ପାଠପଢ଼ା, ମାନେ କୌଣସି ଯେଉଁଥିରେ ତାଙ୍କର ଯିବା ଆସିବାର ବାଟ ଥିଲା, ସେଇଥିରେ ସବୁଦିନ ଯାଉଥିବେ, କିନ୍ତୁ ଆଜି ତାଙ୍କର ଗାଡ଼ି ପ୍ରୋବ୍ଲେମ୍ ହେବ, ଯାଇପାରିବେନି, ଲେଟ୍ରେ ପହଞ୍ଚିବେ, ଏମାନେ ଏସବୁ ରହିବ। ମିଟିଂ ଗୋଟେ କରିବାକୁ ଚାହିଁବେ, ଆପଣଙ୍କର କେହି ଜଣେ ଆସିବେନି, ଆପଣଙ୍କୁ ଟାଇମ୍ ନେବେ, ଆପଣ ବହୁତ ସମୟ ଅପେକ୍ଷା କରିବେ, ବିରକ୍ତି ଭାବ ହେବେ, ତାପରେ ଯାଇ ଆପଣଙ୍କର ମିଟିଂ ହେବ। ସେମିତି ଭାବରେ ଆପଣଙ୍କର ସମୟ, ମାନେ କୌଣସି ବି ଜିନିଷ ଆଜି ଆପଣଙ୍କୁ ଇଜିରେ ମିଳିବ ନାହିଁ। ପରିଶ୍ରମ କରିବେ, ସବୁ ଜିନିଷ ମିଳିବ, କଷ୍ଟର ସହିତ ମିଳିବ। ପ୍ରତ୍ୟେକ ଜିନିଷରେ ଆଜି ମନରେ ଭୟ ଆସିବ। କ'ଣ ଜିନିଷର ଭୟ ରହିବ? ଆଜି ଗାଡ଼ି ଚଲାଇଲା ବେଳେ ଭୟ ଲାଗିବ। ସେଇ ରୋଡ଼ରେ ଆପଣ 100 ସ୍ପିଡ଼ରେ ନେଉଥିବେ, ଆଜି 50ରେ ଗାଡ଼ି ଡର ଲାଗିବ। ପ୍ରତ୍ୟେକଟି ଜିନିଷକୁ ଭାବି ଚିନ୍ତି ଆଜି ଷ୍ଟେପ୍ ନେବେ। ଖୁସି ରହିବେ, ବୁଲାବୁଲି ଭଲ ଭାବରେ କରିବେ, କିନ୍ତୁ ଯୁଆଡ଼େ ବୁଲିବେ କି କ'ଣ କରିବେ ନା, ଆଜି ଘରେ ଜଣେଇକି ଯିବେ। ଘରେ ଜଣେଇକି ଯିବେନି, ତାପରେ ଧରା ପଡ଼ିବାଟା ସୁନିଶ୍ଚିତ। ତେଣୁ ଘରେ ଜଣେଇକି ଯୁଆଡ଼େ ଯିବେ, ସବୁ ଆଜି ଟ୍ରାନ୍ସପରେଣ୍ଟ ରହିବା ଦରକାର। ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି କଥା, କେଉଁଠି କିଛି ମାନେ ଦେବାର ନେବାର ହେଇଛି, କେଉଁଠିକି ଯାଇଛନ୍ତି, କେଉଁଠି ବସିଛନ୍ତି, କ'ଣ କରିଛନ୍ତି, ସବୁ ଟ୍ରାନ୍ସପରେଣ୍ଟ କରିବେ ଫ୍ୟାମିଲି ସହିତ, ଭଲ ରହିବ। ନହେଲେ ଆଜି 100% ଆଜିର କଥା, ଆଜି ଯାହା କରିବେ।
5 ଦିନ ପରେ ଘରକୁ କଥା ଆସିବ। ଯେଉଁ ଜାଗାରେ ଆପଣ କଥାକୁ ଲୁଚେଇବାକୁ ଚାହୁଁଥିଲେ, ସେଇ ଜାଗାରେ ଆପଣ ସାମ୍ନାକୁ ଆସିଯିବେ। ପ୍ରୋବ୍ଲେମ୍ ହେବ କି ନାହିଁ? ତେଣୁ ଟ୍ରାନ୍ସପରେଣ୍ଟ ଯଦି ଭାବୁଛନ୍ତି କି ବହୁତ ବ୍ୟକ୍ତିଗତ, ବହୁତ କିଛି ହାଲକା ହାଲକା କିଛି କହିବେ, ନହେଲେ ଅସୁବିଧା ହେଇଯିବ ଆଜି ଆଗାମୀ ଦିନରେ। ଆଜି ଦିନଟା ପୁରା ସେମିତି ଆପଣଙ୍କ ପାଇଁ, ତେଣୁ ସତର୍କ ରହିବେ। ସବୁ ଜିନିଷ ଭୟର ସହିତ ହେବ, ଇଜିରେ କିଛି ମିଳିବନି। ହାଲକା ଫୁଲକା ଟେନସନ୍ ରହିବ, କିନ୍ତୁ କାର୍ଯ୍ୟ ସବୁ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ମନରେ ଶାନ୍ତି ମଧ୍ୟ ଆସିବ। ବାଣୀ ବହୁତ ପ୍ରଭାବିତ ରହିବ। ଧନ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କମ୍ୟୁନିକେସନଟା ବହୁତ ଭଲ ରହିବ ଆପଣଙ୍କର। ସାମ୍ନାସାମ୍ନିର ଯେଉଁ କଥାବାର୍ତ୍ତାଟା କଡ଼ା ରହିବ, ଫୋନ୍ର କଥାଟା ଭଲ ରହିବ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିଛି। ମନ ଭିତରେ ଆଧ୍ୟାତ୍ମିକ ପ୍ରତି ବହୁତ ଭାବନା ଆସିବ। ଜମି, ଘର ଏଇସବୁର କିଛି କାର୍ଯ୍ୟ, ମାଟିର କାର୍ଯ୍ୟ, ଇଟାର କାର୍ଯ୍ୟ, ଏ ପଥର, ଏହା ଉପରେ ଯଦି ଆପଣଙ୍କର ଥିଲା ବିଜନେସ୍ ଥିଲା, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଶରୀରରେ କିଛି ଅସୁସ୍ଥ ଅନୁଭବ କରିପାରନ୍ତି। ଶରୀର ପୀଡ଼ା କିଛି ରହିବ। ବିଶେଷ ଭାବରେ ରକ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କମ୍ୟୁନିକେସନ୍ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ନିଜର ସ୍ୱାସ୍ଥ୍ୟକୁ ଜଗିବେ। ଶତ୍ରୁ ଆପଣଙ୍କୁ ବହୁତ ଅଧିକ ଟେନସନ୍ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଫୋନ୍ରେ କାହା ସହିତ କୌଣସି ଗୁପ୍ତ କଥା ସେୟାର କରିବେ ନାହିଁ। କେବଳ ଶୁଣିବେ, କିଛି କହିବେନି। ଯେତିକି ଆବଶ୍ୟକ ସେତିକି କହିବେ, ଗୁପ୍ତ କଥା କିଛି କହିବେନି। ଯେଉଁ କଥା କହିଲେ ଆପଣଙ୍କ ପ୍ରତି ବିପଦ ରହିବନି, ସେମିତି ଭାବରେ କଥା କହିବେ। କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଅଛି ଆପଣଙ୍କର, ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଚିନ୍ତା ଅଧିକ ରହିବ ଆପଣଙ୍କୁ, ବିବ୍ରତ ହୋଇଯିବେ। କୌଣସି ଜାଗାରେ ଆପଣଙ୍କର ସ୍ୱାଧୀନତା ବୋଲି ଆଜି କିଛି ରହିବ ନାହିଁ। କାହାର କାହାର କଥାକୁ ଶୁଣିବାକୁ ବାଧ୍ୟ। ଯେଉଁ ଜାଗାରେ ଅର୍ଥ ଖର୍ଚ୍ଚ କରିବାର ନାହିଁ, ସେ ଜାଗାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖେଇବ। ଅର୍ଥ ହାନି, ମାନସିକ କଷ୍ଟ ଏବଂ କୌଣସି ଏକ ପ୍ରେସର ଭିତରେ ଆଜି ଆପଣ ରହିବେ। ପରିବାରର ପ୍ରେସର ହେଉ, ବାହାରର ପ୍ରେସର ହେଉ, କୌଣସି ଏକ ପ୍ରେସର ଆଜି ଆପଣଙ୍କୁ କଷ୍ଟ ଦେବ ବା ଚିନ୍ତା ଭିତରେ ଆପଣଙ୍କୁ ରଖେଇଦେବ। ମନ ଭିତରେ ବିବାଦ ବହୁତ ଅଧିକ ଦେଖାଦେବ। ପରିଶ୍ରମ ଅଧିକ ବଢ଼ିବ। ଭୟ ଭିତରେ ରହିବେ। ଅର୍ଥ ଲସ୍ର ସମ୍ଭାବନା ରହିଛି। ବିଜନେସରେ କଷ୍ଟ ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ଯାତ୍ରା କଷ୍ଟ ରହିବ। ଗଳାରେ ସମସ୍ୟା ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। ଚିନ୍ତା ଅଧିକ ବଢ଼ିବ। ଚୁପ୍ ରହିବାକୁ ଚେଷ୍ଟା କରିବେ, ବେଶୀ କଥା କହିବେନି ଆଜି। ଆପଣ ଦୁଇଟା କଥା କହିଲେ କିଏ ଚାରିଟା କଥା କହିବ, ଆପଣ ଚାରି କହିଲେ କିଏ ଆଠ କହିବ। ତେଣୁ ସେ ଚାରି କହିବେନି କି ଆଠ ଶୁଣିବେନି ଆଜି, କାରଣ କଷ୍ଟ ଆପଣଙ୍କୁ ହେବ। କିଛି ଗୋଟେ ମାଟିର କଳସ ପଥରରେ ପଡ଼ିଲେ କଳସକୁ କ୍ଷତି, ପଥର ଯଦି କଳସ ଉପରେ ପଡ଼ିଲା ମାନେ କଳସକୁ କ୍ଷତି, ମାଟି ଲସ୍ ହେବ। ସେମିତି ଦିନ ଆପଣଙ୍କ ପାଇଁ। ଯାହା କହିବେ ଆଙ୍ଗୁଳି ଆପଣଙ୍କ ଆଡ଼କୁ ଆସିବ। ତେଣୁ ବେଟର୍ ହେବ ଆପଣ ଆଜି ଚୁପ୍ ରହିବେ। ଆପଣଙ୍କର ଅର୍ଥ ଖର୍ଚ୍ଚ କରିବା ସମୟରେ ଭାବିଚିନ୍ତି ଅର୍ଥ ଖର୍ଚ୍ଚ କରିବେ। କେଉଁ ବାଟରେ ଅର୍ଥ ଯାଉଛି, ଆର ରିଟର୍ଣ୍ଣ କ'ଣ ଅଛି, ନହେଲେ ପରେ ଆପଣଙ୍କୁ ବହୁତ ଅନୁତାପ କରିବାକୁ ପଡ଼ିବ। କାରଣ ଆଜି ଅର୍ଥ ଖର୍ଚ୍ଚର ରହିଛି। ଯେଉଁମାନେ ସବୁ ଟଙ୍କା ଲଗାଉଛନ୍ତି, ପିଲାମାନେ ଖେଳୁଛନ୍ତି ମୋବାଇଲ ଗେମ୍ ସବୁ, ଯେଉଁ ସବୁ ଲସ୍ ଆଜି ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ପ୍ରେସର ଭିତରେ ରହିବେ। ଇଚ୍ଛା ଥାଉ କି ନଥାଉ ଅନ୍ୟର କଥା ମାନିବାକୁ ବାଧ୍ୟ।
ଆପଣ ଯେତେ ରୟାଲ ନେଚର ହେଲେ ବି ଆଜି କୌଣସି ନା କୌଣସି ଜାଗାରେ ମୌନ ରହିବାକୁ ପଡ଼ିବ। ନିଜର ଲାଇଫଷ୍ଟାଇଲକୁ ଯେତେ ଅଧିକ ଭାବରେ ନେବେ ଭଲ ରହିବ, କିନ୍ତୁ ଅନ୍ୟର ନଜର ଭିତରେ ଆଜି ଆପଣ ରହିବେ। ଆପଣ କ'ଣ କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, କେହି ନା କେହି ଆଜି ଆପଣଙ୍କୁ ନଜର ବହୁତ ରଖିବେ ଆପଣଙ୍କ ଉପରେ। କୌଣସି ଏକ ଭୁଲ ଧରିବା ପାଇଁ କେହି ଆପଣଙ୍କ ଉପରେ ମାନେ ନଜର ପକାଇବେ। କିନ୍ତୁ ଲାଇଫଷ୍ଟାଇଲ ମଧ୍ୟ ବଦଳିବ, ଲାଇମଲାଇଟ୍ରେ ମଧ୍ୟ ରହିବେ। ନିଜର ଖୁସି, ନିଜର ଆନନ୍ଦ, ନିଜର ଲାଇଫରେ ଆଗକୁ ବଢ଼ିବାର ଯେଉଁ କାର୍ଯ୍ୟ, ଯେଉଁ ଷ୍ଟେପ୍ ସବୁ ରହିଛି ସେଟା ବି ଆପଣ ପକାଇବେ। ଖୁସି ମଧ୍ୟ ରହିବେ, କିନ୍ତୁ ଆଉ କାହାର ନଜର ଆପଣଙ୍କ ଉପରେ ଆଜି ବହୁତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆଜି ଅଧିକ ରହିଛି। ଅର୍ଥ ସମସ୍ୟା ଦେଖାଦେବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଗୁପ୍ତ ଶତ୍ରୁଙ୍କର ପୀଡ଼ା ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ହାନି, ପ୍ରାଣପୀଡ଼ା, ମନରେ କଷ୍ଟ, ଯାତ୍ରା କଷ୍ଟ, ଚୋରିର ଭୟ ଏବଂ ତା ସହିତ କୌଣସି ବ୍ୟକ୍ତିଙ୍କୁ ଭୟ କରିବା, ଏହିସବୁ ମନ ଭିତରେ ଆଜି ଅଧିକ ରହିବ। ଇନସିକ୍ୟୁର ଫିଲ୍ କରିବେ, ଡିଷ୍ଟର୍ବ ମାଇଣ୍ଡ ରହିବ, ମିଟିଂ ଠିକ୍ ଭାବରେ ହେବନି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ। ସମସ୍ୟାଯୁକ୍ତ ରହିଛି ଦିନଟି, ସତର୍କ ରହିବେ, ଦେଖି ଚାହିଁ ଚଳିବେ। ଚୋରି ନ ହେବ ଯେମିତି ତାକୁ ଧ୍ୟାନ ରଖିବେ। ଟ୍ରେନ୍ ଯାଉଥିବ ଆପଣ ଦୌଡ଼ିକି ଯିବେନି, ଟ୍ରେନ୍ଟା ରହୁଥିବ ଆପଣ ପୁରା ନ ରହିବା ପର୍ଯ୍ୟନ୍ତ ଗାଡ଼ିରୁ ଓହ୍ଲେଇବେନି। ଟାଇମ୍ ଯେଉଁ ଟାଇମ୍ରେ ଥିବ ଆପଣ ଯାଇକି ତା ପୂର୍ବରୁ ଜାଗାରେ ପହଞ୍ଚିବେ। ଆଖି ବନ୍ଦ କରି ଭରସା କରିବେନି ଆଜି କାହାକୁ, କାରଣ ଧୋକାର ଶିକାର ହେଇପାରନ୍ତି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ମଧ୍ୟ ରହିବେ। ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ଢେର ସାରା ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। କୌଣସି ଯଦି ଆପଣଙ୍କର ବିଜନେସ୍ ରିଲେଟେଡ଼୍ ଗଭର୍ଣ୍ଣମେଣ୍ଟ ଲିଙ୍କରେ ଆସୁଛି ସେ ବିଜନେସ୍ର କାର୍ଯ୍ୟ ବା କୌଣସି ସବସିଡ଼ି ହେଲା ବା ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ପ୍ଲାନ୍ ଉପରେ ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଖୁସି ଆପଣଙ୍କ ମନ ଭିତରେ ବହୁତ ଆସିବ, ସମ୍ମାନ ମଧ୍ୟ ଅଧିକ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ ଆଜି। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ନିର୍ଭୟରେ ବହୁତ କାର୍ଯ୍ୟ କରିପାରିବେ। ପ୍ରମୋସନ୍ ହେବ, ଟ୍ରାନ୍ସଫରର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କୁ ବହୁତ ସାରା କାର୍ଯ୍ୟର ସଫଳତା ଏବଂ ବହୁତ କିଛି କାର୍ଯ୍ୟର ପରିବର୍ତ୍ତନ ଆପଣଙ୍କୁ ଦେଖାଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଆପଣଙ୍କ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଶରୀର ଠିକ୍ ରହିବ, ଲୋନ୍ରୁ ଫ୍ରି ହୋଇଯିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରର ସଫଳତା ମିଳିବ, ସମ୍ମାନ ମିଳିବ, ପୂଜାପାଠ ବହୁତ ଭଲ ଭାବରେ କରିବେ, ପରିବାର ସହିତ ଖୁସିରେ ରହିବେ, ଯାତ୍ରା ଶୁଭ ରହିବ, ନୂତନ ଜିନିଷ କିଛି ଘରକୁ ଆଣିପାରନ୍ତି, କିଛି ନୂଆ ଡିଲ୍ ହୋଇପାରେ। ଆପଣ ଚାହୁଁଥିବା ପ୍ରତ୍ୟେକଟି କାର୍ଯ୍ୟ ହେବ। ଅପରଚ୍ୟୁନିଟି ଏବଂ ଅପସନ୍ ଆପଣଙ୍କ ପାଖକୁ ବହୁତ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ ଅପସନ୍ରେ ରହିବେ, କେଉଁ ଅପରଚ୍ୟୁନିଟିକୁ ଗ୍ରହଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ କଷ୍ଟ ରହିବ, କାର୍ଯ୍ୟରେ ବାଧା ଆସିବ, ଶରୀର ଅସୁସ୍ଥ ହୋଇପାରେ, ଲୋନ୍ର ଚିନ୍ତା ରହିବ, ବିଜନେସକୁ ନେଇ ଲସ୍ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ ଆପଣଙ୍କର ବହୁତ କିଛି ଏନର୍ଜି ଦେବେ ସବୁ କାର୍ଯ୍ୟ କରିବା ପାଇଁ ଏବଂ ସେ କାର୍ଯ୍ୟରେ ବିଜନେସରେ କିଛି ଲାଭବାନ ରହିବେ।
ଲୋନ୍ କିଛି ଲୋନ୍ରୁ ଫ୍ରି ହେବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ଶରୀର ମଧ୍ୟ ଅସୁସ୍ଥ ହୋଇପାରେ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଏବଂ ବ୍ଲଡ଼ରେ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିଲା ବା ରକ୍ତ ହାଇ ବ୍ଲଡ଼ ପ୍ରେସର ବା ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ଏହାକୁ ନେଇ ଶରୀର ଅସୁସ୍ଥ ବା ସେ ଏହାକୁ ନେଇ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ନିଜର ଖାଦ୍ୟପେୟରେ ଧ୍ୟାନ ରଖିବେ, ନିଜର କେୟାର ରଖିବେ, ଜିଦ୍ଦି କରିବେନି ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଡାଉଟ୍ ମନ ଭିତରେ ରହିବ, ଚିନ୍ତା ରହିବ, କାର୍ଯ୍ୟରେ ବାଧା ଆସିବ, ପାଦରେ ଆଘାତ ଲାଗିପାରେ, ପେଟରେ ସମସ୍ୟା ଦେଖାଦେବ, ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେବ, ଲଭ୍ ଲାଇଫ୍ରେ ଝଗଡ଼ା, ବ୍ରେକଅପ୍, କଷ୍ଟ, ଯନ୍ତ୍ରଣା ଏସବୁ ରହିଛି। ପାଠପଢ଼ା ବାଧାପ୍ରାପ୍ତ ରହିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଯଦି ବେବି କେୟାରିଂରେ ଅଛନ୍ତି ପୁରା କେୟାରଫୁଲ୍ ରହିବେ, ନହେଲେ ବେବି ପ୍ରତି, ମା ପ୍ରତି, ଛୁଆ ପ୍ରତି ବିପଦ ରହିପାରେ। କିଛି କଷ୍ଟ ରହିବ। ଯେଉଁମାନେ ବେବି କେୟାରରେ ଅଛନ୍ତି, ମାନେ ବେବି କନସିଭ୍ରେ ଅଛନ୍ତି, ବେବି ହେବାର ଅଛି, ସତର୍କ ରହିବେ, ପୁରା କେୟାରଫୁଲ୍ ରହିବେ। ଯିବା ଆସିବା, ଖାଇବା, ଶୋଇବା, ବସିବା ସବୁ ଠିକ୍ଠାକ୍ କରିବେ। ଶରୀର ଅସୁସ୍ଥର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।